ଗରମ ହେଲା ବୋପା ମା।
ଏ ଦେଲ ଦେଲ, ତମ ପର୍ସଟା ଦେଲ।
ଆରେ ପର୍ସ କଣ କରିବ?
ଦଉନ।
ଆରେ ପଇସା ପତ୍ର କିଛି ନାହିଁ ମୁଁ।
ଏଇ 500 ଟଙ୍କା ଅଛି।
ଆଉ?
ଝିଅ କାଲି ତା ଶାଶୁ ଘରକୁ ଯିବ, ଆଉ ସାବିତ୍ରୀ ଭାର ଦବା ନା ଦବନି କହିଲ?
ସେ ଆଜି ପଳେଇବ କି?
ହଁ, କାଲି ହେଲା ସାବିତ୍ରୀ, ସେ ଗଲେ କାଲି ତା ଶାଶୁ ଘରଠି ସାବିତ୍ରୀ କରିବ।
ଆରେ ତମେ ସେ କଥା ମତେ ଆଗରୁ ଟିକେ କହିଲନି। ମତେ ଆଗରୁ କହିଥିଲେ ମୁଁ କାହାଠୁ ଗଲେ ପଇସା ଟିକେ ଧାର ଉଧାର କରିକି ଆଣିଥାନ୍ତି। ତମେ ଜାଣିଥିବ ମାସ ଶେଷ, ପଇସା ପତ୍ର ନା ମାନେ ସବୁ ଶେଷ ହେଇଗଲାଣି। ଆଉ ଏଇ ଟାଇମରେ ନା କଣ କହିଲେ, କୋଉଠୁ ମୁଁ ପଇସା ଆଣିବି କହିଲ? ମତେ ଟିକେ ଆଗରୁ ଯଦି ମନେ ପକେଇଥାନ୍ତ, ମୁଁ କାହାଠୁ ଟିକେ ଧାର ଉଧାର କରିକି ଆଣିଥାନ୍ତି।
ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଟିକେ ଦେଖୁଛି, ଟିକେ ରହ ଟିକେ।
କଣ କରିବ କହିଲ ମଣିଷ? ମାସ ଶେଷ, ଝିଅଟା ଶାଶୁ ଘରକୁ ଯିବ ନା, ପଇସା ପତ୍ର କିଛି ନାହିଁ, କଣ କରିବ? ପୁରା ଅସୁବିଧା, ମଣିଷ ଟେନସନ ପଡ଼ିଲା। କି ସାବିତ୍ରୀ ପଡ଼ିଲା, ଏ ମାସ ଶେଷକୁ ପଡ଼ିଲା। ଛାଡ଼, କୁଆଡ଼େ ଗଲ? ଝିଅ ପୁରା ବାହାରିଲାଣି।
ନିଅ, ଏଇ ଶାଢୀଟା ନିଅ ଆଉ 1500 ଟଙ୍କା ନିଅ। ଝିଅ ପାଇଁ ଫଳମୂଳ 1000 ଟଙ୍କାରେ କିଣିଦବ, ଆଉ ମିଠା କିଣିବ, ଆଉ ବରା ଚପ୍ କିଣିବ। ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି ନା, ନହେଲେ ଖରାପ ଭାବିବେ।
ଆରେ ମୁଁ ତ ତମକୁ 500 ଟଙ୍କା ଦେଲି, ତମେ 1500 ଟଙ୍କା ଆଣିଲ କୋଉଠୁ? ପୁଣି ଲୁଗା ଆଣିଲ କୋଉଠୁ କହିଲ?
ଆରେ ଏଇ ଲୁଗାଟା ମୋ ପାଇଁ କିଣିଥିଲି ଯେ ମୁଁ ପିନ୍ଧି ନଥିଲି, ଆଉ ପଇସା ପତ୍ର ତ ନାହିଁ, ଏଇଟା ଝିଅ ପାଇଁ ଦେଇଦବା। 1000 ଟଙ୍କା ତ ମତେ ଯୋଉ ଘର ଖର୍ଚ୍ଚ କରିବାକୁ ଦିଅ। ଆଉ ମୁଁ ସେଇଥିରୁ ରଖି ରଖି ରଖିଦେଇଥିଲି। ଆଉ ତମ ପାଖରେ ତ ନାହିଁ, ଆଉ କଣ କରିବା, ଚଳେଇଦବା ଆଉ।
ଦୁନିଆର ପ୍ରତ୍ୟେକ ଭାଉଜ ନା ତମ ଚିନ୍ତାଧାରା ହବା ଦରକାର ଯେମିତି ତମେ।
ଠିକ କହିଲ ଯେ ଦୁନିଆରେ ପ୍ରତ୍ୟେକ ନଣନ୍ଦ ମୋ ନଣନ୍ଦ ଭଳିଆ ହବା ଦରକାର, ତାଙ୍କ ଭାଉଜକୁ ଆଦର, ସ୍ନେହ, ଭଲ ପାଇବା ଦଉଥିବ।
ଯାହା ହଉ, ଏଦିନ ପରେ ଗୋଟେ ବଢିଆ କଥାଟେ କହିଲ। ଆସୁଛି।